ଜଣେ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ କରିପାରିବ କି? ଆଉ ଏହି ଦିନମାନଙ୍କରେ ଆମେ ଶୁଣିବା ପାଇଁ ପାଉଅଛୁ ଯେ ଅନେକ ଖ୍ରୀଷ୍ଟିଆନ ମାନେ ସେମାନେ ପୁନର୍ବାର ନିଜର ଧର୍ମକୁ ପରିବର୍ତ୍ତନ କରି ସେମାନେ ପୂର୍ବ ଧର୍ମ ଯେଉଁ ହିନ୍ଦୁ ଧର୍ମକୁ ସେମାନେ ବିଶ୍ୱାସ କରୁଥିଲେ ବା ହିନ୍ଦୁ ଧର୍ମର ଥିଲେ, ପୁନର୍ବାର ସେମାନେ ପ୍ରତ୍ୟାବର୍ତ୍ତନ କରିଅଛନ୍ତି ବା ପୁନର୍ବାର ସେ ନିଜ ଧର୍ମକୁ ଫେରିଛନ୍ତି ବୋଲି। ଏହି ସତ୍ୟତା ବା ଏହି ପ୍ରସଙ୍ଗ ଆପଣ କିଭଳି ଭାବେ ଚିନ୍ତା କରିପାରିବେ ଆଉ କେଉଁ ସତ୍ୟତାକୁ ଆପଣ ବୁଝିପାରିବେ ଯେ ଏହା ପ୍ରକୃତ ବିଷୟ ଅଟେ? ହଁ ପ୍ରିୟମାନେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଚିନ୍ତା କରନ୍ତୁ, ଜଣେ ଖ୍ରୀଷ୍ଟିଆନ ହିନ୍ଦୁ ହେଇପାରିବ କି? ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତାର ଯଦି ଦେଖିବା ଆଉ ଆମେ ଯଦି ଏହି ପ୍ରସଙ୍ଗ ବା ଏହି ବିଷୟକୁ ଗଭୀର ଭାବେ ଯଦି ଆଲୋଚନା କରିବା, ତାହେଲେ ପ୍ରଥମେ ବୁଝିବାକୁ ହେବ ଯେ କେଉଁମାନେ ଖ୍ରୀଷ୍ଟିଆନ ଅଟନ୍ତି। ଯେଉଁମାନେ ଚର୍ଚ୍ଚ ଯାଆନ୍ତି, ଯେଉଁମାନେ କ୍ରସ୍ ପିନ୍ଧନ୍ତି, ଯେଉଁମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ମିଶନ୍ତି, ତଦ୍ୱାରା କ'ଣ ସେମାନେ ଖ୍ରୀଷ୍ଟିଆନ ହୁଅନ୍ତି? ନାମକୁ ମାତ୍ର ସେମାନେ ଜଳ ଦୀକ୍ଷା ଯଦି ନିଅନ୍ତି, ନାମକୁ ମାତ୍ର ସେମାନେ ଯଦି ବାପ୍ତିସ୍ମ ନେଇ ସେଇ ଅନ୍ୟମାନଙ୍କର କଥାରେ ଯଦି ସେମାନେ ପାଳନ କରି ଖ୍ରୀଷ୍ଟିଆନ ହେଇଯିବ ବୋଲି କହି ଅନେକ ଯେପରି କହୁଛନ୍ତି, ସେଇ ପ୍ରକାର ମାନି ଯଦି ନିଜକୁ ଖ୍ରୀଷ୍ଟିଆନ କହୁଛନ୍ତି, ତାହେଲେ ମୁଁ ମୋର ବ୍ୟକ୍ତିଗତ ମନ୍ତବ୍ୟ ପ୍ରକାରେ କେବେ ବି ଏହା ସମ୍ଭବ ହୋଇପାରିବ ନାହିଁ। କେବେ ବି ଏହା ସତ୍ୟ ନୁହେଁ ଯେ ଜଣେ ଖ୍ରୀଷ୍ଟିଆନ ଖ୍ରୀଷ୍ଟଙ୍କର ବିନା ହୋଇପାରେ ନାହିଁ। ଆଉ ଜଣେ ଖ୍ରୀଷ୍ଟିଆନ କହିଲେ ଖ୍ରୀଷ୍ଟଙ୍କୁ ସେ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରେ। ଯଦି ପ୍ରକୃତରେ ସେ ବିଶ୍ୱାସ କରେ ଆଉ ହୃଦୟରେ ଗ୍ରହଣ କରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ, ତାହେଲେ ସେ ଖ୍ରୀଷ୍ଟଙ୍କର ହୋଇଥାଏ, ଖ୍ରୀଷ୍ଟଙ୍କ ଠାରେ ଥାଏ। ତା ଜୀବନରେ ପୁରାତନ ବିଷୟ ଲୋପ ପାଇ ନୂତନ ବିଷୟ ଦେଖାଯାଇଥାଏ। କିନ୍ତୁ ବଡ଼ ଦୁଃଖର ବିଷୟ, ଅନେକ ଖ୍ରୀଷ୍ଟିଆନ କୁହନ୍ତି, କିନ୍ତୁ ସେମାନଙ୍କର ଜୀବନରେ ଖ୍ରୀଷ୍ଟ ନଥାନ୍ତି। ଖ୍ରୀଷ୍ଟିଆନ କୁହନ୍ତି, କିନ୍ତୁ ସେମାନଙ୍କର ପରିବର୍ତ୍ତନର ଜୀବନ ନଥାଏ। ସେମାନଙ୍କର ଚିନ୍ତାଧାରାକୁ ବଦଳାଇ ଦେଲେ ଯେ ଖ୍ରୀଷ୍ଟିଆନ ହେଇପାରିବେ ନାହିଁ। ଖ୍ରୀଷ୍ଟଙ୍କର ବିନା, ଖ୍ରୀଷ୍ଟଙ୍କର ଯଦି ହେବାର ଅଛି, ତାହେଲେ ଜୀବନର ପ୍ରତ୍ୟେକ ସ୍ୱଭାବ, ଗୁଣ, ପାପର ଅନେକ ପରିବର୍ତ୍ତନ, ପାପ କ୍ଷମା ହେଲା ପରେ ଆଉ ସେ ପାପର ବଶରେ ରହିବାର ବିଷୟ ହୋଇନଥାଏ। ହଁ ପ୍ରିୟମାନେ, ଏହିସବୁ ବିଷୟ ଦେଖିଲେ ଜଣେ ପାପୀ ପାପରୁ କ୍ଷମା ପ୍ରାପ୍ତ ହୋଇ ସେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଗ୍ରହଣ କରି ଖ୍ରୀଷ୍ଟଙ୍କର ହୋଇଥାଏ, ଈଶ୍ୱରଙ୍କର ପରିବାରରେ ସେ ଜନ୍ମଗ୍ରହଣ କରିଥାଏ। ଆଉ ଥରେ ଯଦି ସେ ପ୍ରଭୁଙ୍କୁ ବିଶ୍ୱାସ କରେ ଆଉ ଶୈତାନ ଦ୍ୱାରା ଯଦି ତାର ବିଶ୍ୱାସ ଜୀବନ ଅସ୍ଥିର ହୋଇଯାଏ, କିଛି ସମୟ ନିମନ୍ତେ ସେ ହୁଏତ ପଛଘୁଞ୍ଚା ଜୀବନ ଦେଇପାରେ, କିଛି ସମୟ ନିମନ୍ତେ ପ୍ରଭୁଙ୍କ ଠାରୁ ଦୂରରେ ରହିପାରେ, କିନ୍ତୁ ସବୁବେଳେ ନାହିଁ। ପ୍ରଭୁ ତାକୁ ଚାଳନା ପ୍ରେରଣା ଦେଇ ପୁନର୍ବାର ନିଜର କରିଥାନ୍ତି। ପ୍ରଭୁ ତାଙ୍କୁ ପୁନର୍ବାର ଗ୍ରହଣ କରିଥାନ୍ତି। କିନ୍ତୁ ଆଜି ଅନେକ ଏହି ପ୍ରକାର ଭାବେ ବିଶ୍ୱାସ କରନ୍ତି ଯେ ଆମେ ନାମକୁ ମାତ୍ର ଖ୍ରୀଷ୍ଟିଆନ, ଏବେ ସେଇ ନାମକୁ ମାତ୍ର ଆମେ ହିନ୍ଦୁ ହେଇଯିବା ବୋଲି। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ପ୍ରଭୁ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ଗ୍ରହଣ କରି ସେଇ ପ୍ରଭୁଙ୍କର ହୋଇ ଯଦି ଜୀବନ କାଟୁଛନ୍ତି ବାକ୍ୟ ପ୍ରକାରେ, ତେବେ ଆପଣ ଜଣେ ଖ୍ରୀଷ୍ଟିଆନ। ଆଉ ଯଦି ପ୍ରକୃତ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ତାହେଲେ ଖ୍ରୀଷ୍ଟିଆନ ଏକ ଧର୍ମ ବୋଲି ଭାବିବେନି। ଖ୍ରୀଷ୍ଟିଆନ ଏକ ସମ୍ପର୍କ ସତ୍ୟ ପ୍ରଭୁଙ୍କ ସହିତ। ଆଉ Christian is not a religion but a relationship with God. ତେଣୁକରି ଏହି ସତ୍ୟତାକୁ ଆମେ ବୁଝିବା, ବାକ୍ୟ ପ୍ରକାରେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ।